ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଧରି ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରଚାରରେ। ଏଥିପାଇଁ ଦଳୀୟ କର୍ମୀ ଓ ନେତାଙ୍କୁ ଧରି ଶୋଭାଯାତ୍ରା ଏବଂ ସମାବେଶରେ ଦଳର ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରତିପକ୍ଷଙ୍କୁ ଚେକ୍ ଦେବା ପାଇଁ। ଦେଖିବା ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ଜଣେ ଅଭିଜ୍ଞ, ଜଣେ ନବାଗତ, ଜଣେ ପୁରୁଖା, ଜଣେ ନୂଆ, ତଥାପି ସେଇ ଏକା ଜୋଶ, ସେଇ ଏକା ହୋସ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ। ଆମେ କହୁଛୁ ବ୍ରହ୍ମପୁର ବିଧାନସଭା ଆସନର ଲଢ଼େଇ କଥା, ଆମେ କହୁଛୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଲଢ଼େଇ କଥା। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଆଉ ସେପଟେ ଭୃଗୁ ବକ୍ସିପାତ୍ର। ସାର୍, କ'ଣ କହିବେ ସାର୍? ଆମେ ଦେଖୁଛେ ଯେ ଯେଉଁ ଆପଣ ପ୍ରଚାରରେ ବୁଲୁଛନ୍ତି, ଆପଣ ଯେଉଁ ଜୋସ୍ରେ, ଆପଣ ଯେଉଁ ହୋସ୍ରେ ବୁଲୁଛନ୍ତି, ଟିକେ କର୍ମୀ ଆଉ ନେତାମାନେ ଟିକେ ପଛୁଆ ରହିଯାଉଛନ୍ତି ସାର୍, ଆପଣ ଟିକେ ବେଶୀ ଆଗକୁ।
ସେଟା ନାହିଁ, କାରଣ ଆମର ସବୁ କର୍ମୀ ଆଉ ନେତାମାନେ ଶୃଙ୍ଖଳିତ, ସବୁ ଶୃଙ୍ଖଳା ଭଲ ପାଆନ୍ତି, ସମସ୍ତେ ସହଯୋଗ କରୁଛୁ। ଆମେ ସମସ୍ତେ ଯୁବ, ଛାତ୍ର, ମହିଳା, ବରିଷ୍ଠ ନେତା ନେତ୍ରୀ ଏକତ୍ରିତ ହେଇକି ଲୋକମାନଙ୍କ ପାଖକୁ ଯାଉଛେ। ଯେଉଁଠି ଜନଗହଳି ଆଉ ଗଳି କନ୍ଦି ବୁଲୁଛୁ, ବିଭିନ୍ନ ୱାର୍ଡ଼ ବୁଲୁଛୁ, ଯାହା ନିଜେ ଅନୁଭବ କରୁଛୁ, ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ଆପଣଙ୍କ ୟା ମୂଳରେ ଅଛି ମାନନୀୟ ନବୀନ ପଟ୍ଟନାୟକ ଲୋକପ୍ରିୟତା। ସେ ଲୋକପ୍ରିୟତା ସମସ୍ତଙ୍କ ପାଖରେ ପହଞ୍ଚି, କାହିଁକିନା ଆପଣ ଦେଖିବେ ଗୋଟେ ପରିବାର ହଉ ବା ଗୋଟେ ସହର ହଉ, ସବୁଥିରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚି। ତେଣୁ ଏ ଦଳକୁ ସେମାନେ ବିଶ୍ୱାସ କରୁଛନ୍ତି ଆଉ ତାକୁ ଆମକୁ ଆଶୀର୍ବାଦ କରିବା ବି ଆମର ପୁରା ବିଶ୍ୱାସ ଅଛି। ଲୋକସଭା ପ୍ରାର୍ଥୀ ହଉ ବା ବିଧାନସଭା ପ୍ରାର୍ଥୀ ହଉ, ଏ ବିଶ୍ୱାସ ଆମର ଅଛି।
ପୁରା ମାନେ ଲୋକମାନେ ବିଶ୍ୱାସ କରୁଛନ୍ତି ଏଥିପାଇଁ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଆଗରୁ 5 ଥର ଏଠାରୁ ନିର୍ବାଚିତ କରିଥିଲେ, ପୁଣି ଥରେ ସେ ମଇଦାନକୁ ଓହ୍ଲାଇଛନ୍ତି। କ'ଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ପରିଲକ୍ଷିତ କରୁଛନ୍ତି?
ଛକା, ପୁରା ଛକା ମାରିବେ। ସମସ୍ତେ ଅନେଇ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି, ଜନସାଧାରଣ ଆଶୀର୍ବାଦ ରହିଛି। ସେ ହେଉଛନ୍ତି ଆଉ ଗତ ଥର ଟିକଟ ନ ପାଇଲେ ମଧ୍ୟ ଯେମିତି ସେବା କରୁଥିଲେ, ବିଧାୟକ ଭାବେ ଯେମିତି ସେବା କରୁଥିଲେ, ସେ ସେବା ଜାରି ରଖିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ପ୍ରକଟ କଲେ, ବର୍ତ୍ତମାନ ଟିକଟ ଦେଇଛନ୍ତି, ଟିକଟ ପାଇଁ ଲଢ଼ିବେ, ଜିତିବାଟା ସୁନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସେଇ ଏକା ଜୋଶ, ସେ ଏକା ହୋସ, ଜଣେ ନବାଗତ ଆଉ ଜଣେ ଅଭିଜ୍ଞ, ଜଣେ ପୁରୁଣା ଜଣେ ନୂଆ ଯୋଡ଼ି ହୋଇଛନ୍ତି, ପୁରା ଜମୁଛି ପ୍ରଚାର।
ଏ ନବୀନ ବାବୁଙ୍କର କ୍ୟାରିସ୍ମା ଏଇଟା ଯେ ବିଜୁ ଜନତା ଦଳ ଏଭଳି ଲୋକମାନଙ୍କୁ ବାଛିଛି ଯେ ସମସ୍ତଙ୍କର ଜୋଶ, ନା କୌଣସି ବୟସ ନା କୌଣସି ଜୋଶରେ କମି, କୌଣସି କଥାରେ ଦ୍ୱିଧା ନାହିଁ। ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା, ନିର୍ବାଚନରେ ଯଶସ୍ୱୀ ହେବା, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା, ଦେଶରେ ବିଜୁ ଜନତା ଦଳର ଏବଂ ଓଡ଼ିଶାର ସ୍ୱରକୁ ଶାଣିତ ସ୍ୱର ଭାବରେ ଉପସ୍ଥାପନ କରିବା।
ସାର୍, ଆମେ ଦେଖୁଛେ ଯେ ଯେମିତିକି ଯୁବକମାନେ ଉତ୍ସାହିତ ଅଛନ୍ତି, ମହିଳାମାନେ ମଧ୍ୟ ସେମିତି ଉତ୍ସାହିତ ଅଛନ୍ତି। ଯୁବକ ହିସାବରେ କ'ଣ ଭାବୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ ସବୁ ଯେଉଁ ଲଗାତାର ଭାବେ ଯୋଡ଼ି ହେଉଛନ୍ତି?
ଦେଖନ୍ତୁ, ନବୀନ ବାବୁ ଯେଉଁଭଳିଆ ଯେଉଁ ଆମର ବିଧାନସଭା ପ୍ରାର୍ଥୀ ଦେଇଛନ୍ତି ଏବଂ ଏମପି ପ୍ରାର୍ଥୀ ଯେଉଁ ଦେଇଛନ୍ତି, ଯୁବ, ମହିଳା ଏବଂ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଏବଂ ଆସନ୍ତା ଆମର 13 ତାରିଖ ଅପେକ୍ଷା କରି ଅଛନ୍ତି ଯେ ସେମାନେ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ସମସ୍ତେ ଉତ୍ସାହ ହେଇ ଅଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ପ୍ରିୟ ନବୀନ ପଟ୍ଟନାୟକ ବାବୁ, ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଯୁବ, ଛାତ୍ର, ମହିଳା ତଥା ବରିଷ୍ଠ ସମସ୍ତଙ୍କ ପାଇଁ ସବୁକିଛି କରିସାରିଛନ୍ତି। ତେଣୁକରି ତାଙ୍କ ପାଇଁ ଆମେ କିଛି କହିବା ବା କରିବା ସେସବୁରେ କିଛି ମାନେ କରେନି, କାରଣ ସମସ୍ତଙ୍କ ପାଇଁ ସେ ଯାହା କିଛି ସବୁ କରୁଛନ୍ତି, ସେଥିରେ ସ୍ୱତଃପ୍ରବୃତ୍ତ ଭାବେ ଯୁବ, ଛାତ୍ର, ମହିଳା ଆମ ବିଜୁ ଜନତା ଦଳ ସହିତ ଅଛନ୍ତି। ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଆମେ ବିଜୁ ଜନତା ଦଳର ଭୋଟ ନେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବୁ ବୋଲି ଆମେ ପୁରା ଆଜିର ଯେଉଁ ଓପିନିଅନ୍ ଆମର ପୁରା କାମ କରୁଛୁ।
ମେ 13 ତାରିଖରେ କାହା ସପକ୍ଷରେ କେତେ ଭୋଟ ପଡ଼ିବ ତାହା ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା ପରେ ଜଣାପଡ଼ିବ। ଏଣୁ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।